କାହିଁକି କଲେ?
ଆରେ କାହିଁ?
ଯଦି ନାକି ନାହିଁ, ଆପଣ କେମିତି ପରମିଶନ ଦେଲେ?
ସେଟା ନୁହଁ, ଆମେ ଶୁଣ, ଶୁଣ, ଆମେ ପରମିଶନ ଦିଆ ହେଇନାହିଁ।
ଆଉ ଯାଇକି
ଆରଡି କାହିଁ?
ଆପଣ ସାଇଲେଣ୍ଟଲି କଥାବାର୍ତ୍ତା କରନ୍ତୁ ସାର୍, ଶାନ୍ତିରେ କଥାବାର୍ତ୍ତା।
ଆରଡି କୋଉ ହିସାବରେ ବାବୁ ଶୁଣ, ଆରଡି କୋଉ ହିସାବରେ କଲା ମତେ କୁହନ୍ତୁ।
ଆରଡି ହିସାବରେ ଆପଣ ଯାଇକି ପରମିଶନ ଦେଇଥିବେ।
ଆରେ ଆମେ କାହିଁ
ହଁ? ଆଉ ଯାଇକି ନହେଲେ କେମିତି କରିବ ସେ?
ଆମର ପାଖେ ସେ ମ୍ୟାପ୍ ସେ ମ୍ୟାପ୍ ଆମକୁ
କରିବ କାହିଁକି ସାର୍ ସିଏ? କରିବ ନାହିଁ ଆରେ ଯାଇକରି ଆମର ଲୋକ କହୁଛନ୍ତି ଯାଇକିନା ସେପଟେ ଅଛି ବୋଲି, ଆମେ କଣ ଜାଣିଛୁ? ଆପଣ ହିଁ ଜାଣିଥିବେ।
ଏଇଟା ଲେଖା ହେଇଛି ପରା।
ସାଇଲେଣ୍ଟଲି କୁହନ୍ତୁ। ଆରେ ଯାଇକିନା ଆମେ ଅଛୁ ଏଇଠି।
ସମ୍ପର୍କ ସେତୁଟା ଆମର।
ଗତ ଏଇଟା ନାହିଁ।
ଆପଣ ଯାଇକିନା ଆସିବେ ଯାଇକିନା।
ଏଇଟା ନାହିଁ, ଶୁଣନ୍ତୁ, ଏଇଟା ନାହିଁ ଯେ 2 ବର୍ଷ ତଳେ ଯେତେବେଳେ କରୋନା ସେତେବେଳକୁ ବି ମୋ ପାଖେ ଅଛି। ହଁ, ମୋ ପାଖେ ବି।
ଆମେ କହିବାର ଅର୍ଥ ସାର୍ ଯାଇକିନା
ଆରେ ସେ ଗୋଟେ ଜିନିଷ ବାରମ୍ବାର ଯଦି ଇଏ ହବ ବୋଲେ ଭଲ ଲାଗିବ?
ନାଇଁ ସାର୍, ଶୁଣନ୍ତୁ।
ଆରେ ଅଲଗା କାମ ଆମକୁ କୁହନ୍ତୁ ନା, ଆମେ ଟିକେ
ନାଇଁ, ଶୁଣନ୍ତୁ, ସେଦିନ ମଧ୍ୟ ଯାଇକିନା କି ସେ
ଆରଡି କରିଦେଲା ବୋଲିକରି
ପଚାରୁଥିଲେ। ଆମେ ତ ଜାଣିନୁ ଏ ବିଷୟରେ। ତାପରେ ଆମକୁ ପଚାରିଲା ପରେ ଆମେ ଜାଣିନୁ ମ୍ୟାପ୍ ବିଷୟରେ, ନାଇଁ କି କିଛି ଯାଇକିନା କି ଜାଣିନୁ ଆମେ ବିଲକୁଲ ଯାଇକରି ସେ ବିଷୟରେ ନାହିଁ।
ଆରେ ମେ
କିନ୍ତୁ ଆମେ ଯାଇକରି କହିବାର ଅର୍ଥ ସେ 400 ମିଟର ନେଇକି କାହିଁକି କରିବାକୁ ଦେଲେ?
ସେଟା ନାହିଁ, ମ୍ୟାପ୍ ଶୁଣ, ମ୍ୟାପ୍ ବିଷୟରେ ତ କିଛି ଜାଣିନ, କାହିଁକି ସେ ଜିନିଷ ବାହାର କରୁଛ କହୁନ?
ଏବେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖିବା।
ତାପରେ ବି ଆମର ବୋର୍ଡଟା ପୁରା ବ୍ରିଜର ଲାଷ୍ଟରେ ଲାଗିଛି, ଯୋଉଟା କି ସେମାନେ ଆମ ଆଡ଼େ ଘର କରୁନାହାନ୍ତି। ପୁରା ବ୍ରିଜର ଲାଷ୍ଟରେ ଲାଗିଛି।
ଆପଣ ଲାଗିଛି ନା ଆମର?
ଆମେ ଇନକ୍ୱାରି କିଛି କରବାର ନାହିଁ।
ଆମର ଲାଗିଛି।
ମୁଁ ରିପୋର୍ଟଟା ଏବେ ହିଁ ଲେଖିକିରି ମୁଁ ପଠେଇଦେବି। ଏଇ ଜିନିଷ ଅଲରେଡ଼ି ଇନକ୍ୱାର୍ଡ, ହୋମଙ୍କ ଡେଟ୍ରେ ଇନକ୍ୱାରି ହେଇଥିଲା। ଏଇ ଜିନିଷ ଆମେ ପଠେଇ ଦେଇଛୁ ଆଉ ଏଇ ଜିନିଷ ବି ପଠେଇ ଆଉ ବାରମ୍ବାର ଇନକ୍ୱାରି କରବାର କିଛି ଦରକାର ନାହିଁ ଆମକୁ।
ପଲଙ୍କ ଗୋଟେ ଲଗେଇ ଦିଅନ୍ତୁ ସାର୍, ପଲଙ୍କ ଲଗେଇ ଦେଲେ ଯାଇକିନା।
ଆରେ ନଦୀ ଭିତରେ ଆମେ କି କୋଉଠି ଫଳକ ଲଗେଇବୁ ଏଠି? ବାଲା କହୁନାହାନ୍ତି ମଝିରେ ଏଇଟା ଲଗା, ଆମରଟା ଏତିକି, ତାଙ୍କଟା ସେତିକି।
ବୋର୍ଡଟା ତାହେଲେ କାହିଁ ଏପଟେ ଲଗା ହେଲା? ସେପଟେ ଲଗା
ନାଇଁ, ସେଠି ଏକା ଯାଇକିନା ଲଗେଇଲୁ ନା ସାର୍, ସେଠି ଏକା ଲଗେଇଛୁ ଆମେ।
ଆରେ
ଯୋଉଠି ଯାଇখানে କି ସେପଟେ ଲଗେଇଲୁ ନା।
ବୋର୍ଡଟା ଲାଗିଲା ପରେ ଆଉ ବୋର୍ଡ ଯୋଉଠୁ ଆମର ଇଆଡ଼େ ଅଛି, ଘର କରିନା।
ଶୁଣ।
ଆଗକୁ ଯାଇ ଦେଖିଦେବା ଟିକେ, ଦେଖିଦେବା ଟିକେ, ଦେଖିଦେବା।
ନଦୀଟା ଆମର ଆଜ୍ଞା, ଯାଇକି ଆମେ କହିବାଟା ହଉଛି ସେଟା ଯାଇখানে ଆମେ 100 ମିଟର ଯାଇখানে ଦୂରରେ ଆମେ କାହିଁକି ନେଇକିନି ପଠେଇଛୁ? ଆମେ ତାକୁ ଯାଇখাନେ କି
ନାଇଁ, ପଠେଇବାଟା ବାବୁ ସେଟା ଛାଡ଼, ଯୋଉଟା ତହସିଲଟା ଫଙ୍କସନ ହଉଛି କୋଉ ହିସାବରେ ମତେ କୁହ, କୋଉ ହିସାବରେ ଫଙ୍କସନ ହଉଛି?
ଆଜ୍ଞା, ଆମେ ଯାଇখাନେ
ମ୍ୟାପ୍ ହିସାବରେ।
ନା, ମତେ ସେଇ ଗୋଟେ ଜିନିଷ କୁହ।
ସେତେ କଥା ମୁଁ ଜାଣିନାହିଁ, ମୁଁ ରାଜସ୍ୱ ବିଭାଗ ନୁହେଁ। ମୋର ଗୋଟେ କ୍ୱେଶ୍ଚିନ୍ ରହିବ, ଯଦି ଆପଣଙ୍କର ନାହିଁ, ଆପଣ 400 ମିଟର ଯାଇକି ରାସ୍ତା
ଆରେ ସେଟା ପଚାର, କାହାକୁ ପଚାରିବ ସେଟା?
ନହେଲେ ଯାଇକିନି ଶୁଣନ୍ତୁ, ଆପଣ ଗୋଟେ ଯାଇକିନି କି ଆରଡି ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ନେଇକି ମିଟିଂ
ମ୍ୟାପ୍ ନଥିବ।
ନାଇଁ, କିଛି ଦରକାର ନାହିଁ, ମୋର ରଖିବାର କିଛି ଦରକାର ନାହିଁ।
ରଖୁନାହାନ୍ତି?
ଆରଡି ଡିପାର୍ଟମେଣ୍ଟ କିଏ ଗୋଟେ ପେପର ଲେଖିଦେଲା, ଆରଡି ଡିପାର୍ଟମେଣ୍ଟ ସହିତ ମୋର କିଛି ଦରକାର ନାହିଁ। ତାଙ୍କୁ ପଚାର, ସେଟା କାହିଁକି ଆମର ପଇସା ଖର୍ଚ୍ଚ କଲ ପଚାର।
ନାଇଁ ସାର୍, ଆପଣ ଯାଇখানে କି ଶୁଣନ୍ତୁ।
ହଁ, ସେଇଠି ପଚାରନ୍ତୁ, ସେଇଠି ପଚାରନ୍ତୁ।
ନାଇଁ, ଶୁଣନ୍ତୁ ସାର୍, ଯାଇখানে କି ଆପଣ ଯାଇখানে କି ଧୀର ସ୍ଥିର ସାଇଲେଣ୍ଟରେ ଆସିବେ, ଅଞ୍ଚଳରେ ନେଇକି ସାଇଲେଣ୍ଟଲି କଥାବାର୍ତ୍ତା ବୁଝିପାରିଲେ କି ନା?
ଭଲ ଲାଗେ। କିଛି ଦରକାର ନାହିଁ ଆମର।
ଆପଣ କଣ ସାର୍ ଯାଇখানে ଆପଣ ଏତେ ବିଡ୍ରାଇବାର କଣ ଦରକାର ଅଛି?
ଆମେ କାହାକୁ ନାଇଁ, କାହାକୁ ବିଡ୍ରଉ ନାହିଁ। ଏଇଟା ବିଡ୍ରାଇବା କଥା କି?
ଆମେ କଣ
ଏଇଟା ବିଡ୍ରାଇବା କଥା କି?
ସେ ବିଡରଉନାହାନ୍ତି।
ଏଇଟା ବିଡ୍ରାଇବା କଥା କି?
ଆପଣ ଯାଇକିନି କି ଶୁଣନ୍ତୁ, ଆପଣ ଆଇବେନି କି ସାଇଲେଣ୍ଟଲି
ଆମେ ବିଡ୍ରଉ ନାହିଁ, ଆମେ ଆରଆର ଅନୁସାରେ, ମ୍ୟାପ୍ ଅନୁସାରେ
ଆପଣ ଯାଇକିନି ଚିହ୍ନଟ କରିକି ଦିଅନ୍ତୁ ଜମି କେତେ ଏକର ଅଛି, ଆମେ ଯାଇକିରି କାଲି
ଆରେ ଆମେ ସେ ଜାଗାରେ ଜମି ନାହିଁ, ଆମେ କେମିତି ଇଏ
ନାଇଁ, ଶୁଣନ୍ତୁ ସାର୍, ମୁଇଁ କହିବାଟା ଆପଣ କୋର୍ଟରୁ ଯାଇକିନି ଅଛି ସେଠି ଯାଇକିରି କୁହନ୍ତୁ, ଆମେ ସେଠି ନେଇକି ଖମ୍ବ ତିଆରି କରିକି ଡାଇରେକ୍ଟ।
ଆରେ ଯଦି ବା ଇଏଟା ଅଛି, ଏଇଟା କାଢୁନାହାନ୍ତି, ଆମର
ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ବ୍ରିଜରୁ ମଧ୍ୟ ଯାଇକିନି ଯୋଉଠୁ ଏତିକି ମଧ୍ୟ ଜାଗା ଅଛି, ଏଠୁ ଆମର ବୋଲିକିନି ଆମେ ଗୋଟେ ପୋଲଟା ଗାଡ଼ିବୁ। ହଁ, ସେ କଥାଟା ଯାଇକିରି ଆପଣ ଚିହ୍ନଟ କରନ୍ତୁ ନା।
ପୋଲ ତିଆରି କର, ପୋଲ ତିଆରି କର, ଇଏ ମଝିରେ ତିଆରି କର, ପୋଲ ତିଆରି ପୋଲ ତିଆରି କର।
ବାସ୍, କଥାଟା ହେଲା ଯାଇକିନି ସେଠି।
ନଦୀ ହିଁ ବାଉଣ୍ଡ୍ରି ଆମର ହେଲା, ନଦୀ ଉଭୟ ପଟେ ଖାଉଥିବ, ବୁଝିଲେ କି ନାହିଁ? ସମାନ ରହିବନି।
ଯାଇକିନି ଶୁଣନ୍ତୁ, ଆପଣ ସେ କଥା ମୁଇଁ କହୁନାହିଁ। ଯଦି ଯାଇକିନି କି ଆମର ପ୍ରଶାସନ ଯାଇକିନି କେତେ ବକୁଆ କି ସେପଟେ ଯାଇକିନି
ଏଇଟା ନାଇଁ,
ଏଠି ଆମର କାମ
ରାସ୍ତା ତିଆରି କରିଦେବ।
ଆରେ ବକୁଆ କି କଣଟା କି ସେତେବେଳକୁ ପଚାରିଲ ନାହିଁ?
ସେତେବେଳକୁ ଯାଇକିନି କି ସେତେବେଳକୁ କିଏ ଥିଲା ଯାଇକିନି କଣ କଲା ଯାଇକିନି?
ଆରେ ସେତେବେଳକୁ କାହିଁକି ପଚାରିଲ ନାହିଁ? ସେତେବେଳକୁ କାହିଁକି ପଚାରିଲ
ନାଇଁ, ଶୁଣ ଆକାଶ, ଯଦି ସଂଯୋଗ ପାଇଁ ହେଇଛି, ଯଦି ଅଧିକା ପଳେଇଲା, ଆନ୍ଧ୍ର ବାଲାକୁ ଆମକୁ ଧନ୍ୟବାଦ ଦେବା ଯେ ତାଙ୍କ ଜମି ଆମକୁ ଦେଇଛନ୍ତି।
ବାସ୍, ବାସ୍, କାମ କରିବା ପାଇଁ ଦେଇଛନ୍ତି। ଏବେ ଏବେ ଦେଖ ସେଇ
ସେ ଜିନିଷଟା ଆମକୁ ଦେଇଛନ୍ତି।
ସେ କଥା ମୁଇଁ ଆଜ୍ଞା।
ଶୁଣ, ଶୁଣ। ଏବେ ଦେଖ, ଯୋଉ ରାଇପାଟ ତାଙ୍କୁ ଜବରଦସ୍ତ ମାଡ଼ି ଆସିକି ତିଆରି କଲେ, ତାଙ୍କୁ ଖୁସି ଲାଗିଲା, ଆମେ ଇଏଟା କଲେ, ନୋ ଡାଉଟ୍। ସେଇ ଜିନିଷ ତ ଆମେ ସମାଧାନ କରୁଛୁ ନା, କାହିଁକି ଇଏ ଭାଇ ସେମିତି ଗୋଟେ ଜିନିଷ ଆମକୁ ଦିଅ, ଆମେ କରିବୁ, ପ୍ରୋଟେକ୍ଟ କରିବୁ ଯେ ସେ ପ୍ରଶାସନ ସେଟା ପ୍ରୋଟେକ୍ଟ କରିପାରୁଛି ନାଇଁ ଦେଖ।
ଆଜ୍ଞା, ଏଠି ଆମକୁ ଯାଇକିନି କି ଆମେ
କିନ୍ତୁ ଏଇ ଯୋଉ ଜିନିଷ ଆମକୁ କହିବ ଯେ ତାକୁ ଆଜି ତିଆରି କଲା କାହିଁକି ଆମର ନାହିଁ, ସେଇଟା ସେ question ନୁହଁ।
ନାଇଁ, ଯାଇକିନି ଏ ଜିନିଷ କିଏ କଲା, କଣ କଲା ଯାଇକିନି ଆମେ ଜାଣିନୁ। ଆଜ୍ଞା ଶୁଣ, ଆମେ ଜାଣିନୁ, ମାତ୍ର ନାକି ଆମର ଏଇ ଇଲାକାରେ ଆସିକି ନାକି ଆପଣ ଯାଇକିନି କେତେ ଯାଇକିନି କି ଗୋଟେ ଏମାନେ ଏକା ଭୁଲ କରିଛନ୍ତି ବୋଲା ଭଳିଆ ନାକି ଆପଣ କଥା କୁହନ୍ତୁ।
ଚାଲିବ କହୁନାହାନ୍ତି।
ସେ ଭୁଲ କରିବା କଥା।
କାଲି।
ଆନ୍ଦୋଳନ ହେଇଯିବ ଆଜ୍ଞା।
ନାଇଁ,
ବିଚିତ୍ର ଆନ୍ଦୋଳନ ହେବ, ବୁଝିପାରୁଛ କି ନାଇଁ? ଆପଣ ଯାଇକି କି ଯୋଉ ରଗେଇବା କଥା କହିଲେ, କାଲିକୁ ଯାଇକି କି ମାନେ ଯୋଉ ଭଳିଆ
ସେ ରାଗିକି
ନାଇଁ ନାଇଁ, ସେଟା ନୁହଁ, ଆମେ କହିବାଟା ବାରମ୍ବାର ଦିଥର ହେଲା।
ଯାଇକି ଆକାଶ ଆପଣ ଯାଇକି ସାଇଲେଣ୍ଟଲି ଆସନ୍ତୁ, ଆମେ ତ ଅଛୁ ନା, ଆସିକି ଇନକ୍ୱାରି କରିକି ଏବେ ରିପୋର୍ଟ ଦେବା ବୋଲିକିରି ଆମେ ମଧ୍ୟ ଆସିଥିଲୁ।
ଦିଥର ହେଲା।
ତୁ ବି ରିଜିଡ୍ ହେବାର କିଛି କାରଣ ନାହିଁ ଆଜ୍ଞା। ତ କହିଲେ ଆମର ସେ ଯାଇ
ଆମ ତ ଇଏ ଆମେ ତ ନିଜେ ଇଏ କରୁଛେ, କିଛି ଇଏ
ଆମ ନଲେଜରେ ଅଛି ସେପଟେ, କିନ୍ତୁ ଆମେ ମେନ୍ ହଉଛନ୍ତି ସେ ଆସୁଛନ୍ତି।
ସେମାନେ
ଯାହା ଆଗରେ
ଶୁଣ, ଆମେ କହିବା କଥା